କୋରାପୁଟ ଆଂଚଳିକ ଆର୍ଟ ଗ୍ୟାଲେରୀ ଉଦଘାଟିତ। କୋରାପୁଟ ସଂସ୍କୃତି ଭବନ ପରିସରରେ ଆଂଚଳିକ ଆର୍ଟ ଗ୍ୟାଲେରୀ ଉଦଘାଟିତ ହୋଇଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନି, ଲଳିତ କଳା ଏକାଡେମୀ କାର୍ଯ୍ୟକାରୀ ସମିତିର ସଭ୍ୟ ଶ୍ୟାମସୁନ୍ଦର ମେହେର ପ୍ରମୁଖ ଆର୍ଟ ଗ୍ୟାଲେରୀ ପରିଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାର ଚିତ୍ରକାରଙ୍କ ଦ୍ୱାରା ଖୁବ୍ ସୁନ୍ଦର ଚିତ୍ର ପ୍ରଦର୍ଶନ କରାଯାଇଥିବା କୋରାପୁଟ ବିଧାୟକ ଶ୍ରୀ ପଡାଲ ସୂଚନା ଦେଇଛନ୍ତି। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଚିତ୍ରକଳାର ପ୍ରସାର ଓ ପ୍ରଚାର ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ସ୍ଥାନୀୟ ଚିତ୍ରକାରମାନେ ସେମାନଙ୍କ ଚିତ୍ରକଳା ଏଠାରେ ପ୍ରଦର୍ଶନୀ କରିପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଜିତ ମିଶ୍ର ଯୋଗଦେଇ ପରିଚାଳନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଓ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ, ରାସ୍ତା ଓ ଗୃହ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ ଖୁରା ଓ ସହକାରୀ ଯନ୍ତ୍ରୀ ଶରତ ପାତ୍ର, ଓସ୍ୱାନର ଡିଜିଏମ୍ ମନୋଜ ଦାସ, ଚିତ୍ରକାର ଟୁବୁଲି ବେହେରା ଓ କେଶବ ଖରା ପ୍ରମୁଖ ଉପସ୍ଥିତ ଥିଲେ।
ଖୁସିର କଥା, ଆଜି ଆର୍ଟ ଗ୍ୟାଲେରୀ କୋରାପୁଟ ଠାରେ ଉଦ୍ଘାଟନ କରିଥିବାରୁ, ପାଞ୍ଚଟା ଜାଗାରୁ କୋରାପୁଟ ସ୍ଥାନ ପାଇଥିବାରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ବହୁତ ଧନ୍ୟବାଦ ଦେବି। ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେଇଛି କୋରାପୁଟ ଜିଲ୍ଲା ପାଇଁ। ସେମାନେ ଏତେ ସୁନ୍ଦର ଭାବେ ଆର୍ଟ କରିଛନ୍ତି। ଦେଖିଲି ଆମ ଲୋକ କେମିତି ପୂଜା କରିବେ, କୁକୁଡ଼ା ପୂଜା କରିବେ, ନଡ଼ିଆରେ ପୂଜା କରିବେ, ତାପରେ ବୁଦ୍ଧଦେବଙ୍କର ଚିତ୍ର, ଗୋଟେ ମା ତାର ନାତୁଣୀକୁ କେମିତି ଧରିଛି, ଏକ୍ଜାକ୍ଟ ଚିତ୍ର ଗୁଡ଼ା କରିଛନ୍ତି। ସେମାନେ ଆଜି ଏ ଦ୍ୱାରା ଆମର ଯେଉଁ କଳା ଭାଇମାନଙ୍କର ମନୋବଳ ଅଧିକ ବଢ଼ିବ ଆଉ କୋରାପୁଟ ଜିଲ୍ଲାରେ ଏଇଟା ଗୋଟେ ପ୍ରଥମ କରି ହେଇଛି। ମୁଁ ତେଣୁକରି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କଳିଙ୍ଗ ଆର୍ଟ ଗ୍ୟାଲେରୀ ଆଉ ତା ଛଡ଼ା ଆଉ ପାଞ୍ଚଟା ଜିଲ୍ଲାରେ ରିଜନାଲ୍ ଆର୍ଟ ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି ଭିସି ମାଧ୍ୟମରେ। ଏ ଆର୍ଟ ଗ୍ୟାଲେରୀରେ ଆମର ଯେଉଁ ଲୋକାଲ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ତାଙ୍କର କଳାର ପ୍ରଦର୍ଶନୀ କରିବା ପାଇଁ ଗୋଟେ ଫୋରମ୍ ପାଇପାରୁନଥିଲେ, ଏଇଟା ତାଙ୍କ ପାଇଁ ସେ ଫୋରମ୍ଟା ଅଛି। ଏଇଥିରେ ସେ ଲୋକାଲ୍ ଆର୍ଟ ଡିସପ୍ଲେ କରିପାରିବେ। ତା ଛଡ଼ା ସ୍କଲ୍ପଚର୍ ଆଉ ହସ୍ତଶିଳ୍ପ ଏସବୁକୁ ଡିସପ୍ଲେ କରିବା ପାଇଁ ବି ଏଠି ସୁବିଧା ହେଇଛି। ଆମର ଆଶା ଅଛି କି ଏଟା ଓଡ଼ିଶାର ଏଇ ଯେଉଁ ପାଞ୍ଚଟା ଅଲଗା ଅଲଗା ଅଞ୍ଚଳ ଅଛି, ସେ ଜାଗାର ଲୋକାଲ୍ ଆର୍ଟିଷ୍ଟ ମାନେ ଏଇଥିରେ ତାଙ୍କର ଉତ୍ସାହବର୍ଦ୍ଧନ ହେବ ଆଉ ତାଙ୍କର ଯେଉଁ ଆର୍ଟ ଅଛି, ସେଟାକୁ ସେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଅଡ଼ିଏନ୍ସ ଅଛି, ତାଙ୍କ ସାମ୍ନାରେ ସେମାନେ ପ୍ରସ୍ତୁତ କରିପାରିବେ।